ଆସିବେ ଯେ ଆଉ କଣ କରିବା, ଜଣେ ଚାରିଟା ପାଠ କଲେ ପୁଣି ତ ଦର୍ଶକଙ୍କ ଡିମାଣ୍ଡ ଅଛି, ସମୟ ନେବାନି। ଆପଣ ନାବିକ ନାବିକ ଭିତରେ ଟିକେ ମୀମାଂସା ହବ। ହ୍ୟାଲୋ ସାର୍, ଆପଣ ଟିକେ ମାୟା ଧିବର ହୁଅନ୍ତୁ, ଆଉ ଗିରୀଶ ବାବୁ ଆପଣ ଟିକେ ଧିବର ହୁଅନ୍ତୁ। ଆପଣ ଭିତରେ ଚାଲୁ ଟିକେ ଉକ୍ତି ପ୍ରତିକ୍ତି ଚାଲୁ, ବିପଦ ବେଶୀ ନବାନି।
ମାନେ ବିଶ୍ୱ ନାଉରି କି ମାୟା ଧିବର ଆଉ।
ଆଜ୍ଞା ଚାଲୁ। ଆଗ ଭାଗୀରଥି ସାର୍ ଆସିଥିଲେ, ଆପଣ ଆଗକୁ।
ଆଜ୍ଞା, ଅତି ଉତ୍ତମ। ଆମ ବାପ ପୁଅ ଭିତରେ ଯୋଉଦିନ ମୀମାଂସା ଚାଲିବ ଅତି ଉତ୍ତମ ହବ। କିନ୍ତୁ ଗୋଟେ ଟିଙ୍ଗରାସିଆ ନାବିକଟେ ମୋ ବାପାକୁ ପଦ ଦିପଦ କହିଦେଇଛି, ଏଟା ସୁଝି ଦେବି ଆଜି ନହେଲେ କାଲି। ଆଜି ନିୟମ କରିକିନି ମୁଁ କହୁଛି, ଆମର ତ କାହିଁକି ହଉନି। ହଉ, ମୁଁ ହେଲି ମାୟା ବିଶ୍ୱ ନାଉରୀ। ଯୋଉ କଥା ଗୁଡାକ କହିଲେ ପୁରା ପରିଷ୍କାର ସ୍ୱଚ୍ଛ ଭାବରେ ଆମେ ତାକୁ ଶିଖିଛୁ, ତାକୁ ହିଁ କହୁଛୁ। ବିଶ୍ୱ ନାଉରୀ କିଏ, ମାୟା ନାଉରୀ କିଏ? କହିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। କହିଲେ ସଂସାର ସିନ୍ଧୁ ରୂପେଣ, ସଂସାର ରୂପକ ସିନ୍ଧୁରେ ମୀନ ରୂପରେ ମାନବ ପଡ଼ିଛି। କୋଉଠେ? ଜଞ୍ଜାଳ ରୂପକ ଜାଲରେ। ଏପଟେ କାଳ ରୂପରେ ଧିବର ନେଇକିନି କହିଛି କେତେବେଳେ ନେବି। ଭାବ ରହିଲା ନା କୁଆଡେ ଦେଖେ। ଅତିବଡ଼ି ଜଗନ୍ନାଥ ଦାସ କହିଲେ ଭାଗବତରେ କହିଲେ ଯିବା ଯିବା ନିକଟ ବେଗେଛି ତଇ ଅନ୍ୟ ଘଟ। ଯିବା ଯିବା ନିକଟ ବେଗେଛି ତଇ ଅନ୍ୟ ଘଟ। ଏ ଜୀବଟା ଯେତେବେଳେ ପିଣ୍ଡ ଛାଡ଼ିବ, ଏ ଜୀବଟା ଆଉ ଗୋଟେ ଘଟରେ ପଇଲେ ଯାଇକିରି ଏ ଜୀବଟା ଛାଡ଼ିବ। ତେଣୁ ମାୟା ଧିବର ହିସାବରେ ମୁଁ ତ ଭଗବାନ ଲୋକ, ମୋର ପାୱାରଟା ଅଧିକା ଟିକେ ନା, ମୁଇଁ ପାୱାରଫୁଲ ଲୋକ। ଯେହେତୁ ସେ ମାୟା କୈବର୍ତ୍ତ, ହେ ମାୟା ଧିବର, ଭଲ କର୍ମ କର।
ବୈତରଣୀ ନଦୀରେ ମୁଁ ତୁମକୁ ପାର କରିଦେଇପାରେ। ଯଦି କୁକର୍ମ କରିବ, ଦରକାର ପଡ଼ିଲେ ତମେ ନିଚକୁ ଯାଇପାର। ଏ ଶୁଣ ପଣ୍ଡିତ ଜନ ଦେଇ ମନ। ସଂସାରେ ଯେତେ ଅଛ ସ୍ତ୍ରୀ ସାଧୁ ଜନ ହେ, ସ୍ତ୍ରୀ ସାଧୁ ଜନ। ମାୟାରେ ନ ପଡ଼ିଟି କରି ବସି କର୍ମ। ତେବେ ପାର କରିବି ମୁହିଟି ଜାଣ ହେ ବୈତରଣୀ ନଦୀର। ତେଣୁ ଆଜ୍ଞା, ଇଏ ଯେ ସାର୍ ଯେହେତୁ ଅଛନ୍ତି।
ଶୁଣନ୍ତୁ, ପଦେ ପଦେ ଆମର ନିମାସା ହେଲା। ଆମର ଯେହେତୁ ଯୋଗୀ ପାଟିରେ ଆପଣ ନିଜେ ଠିଆ ହେବେ, ମା ରାଧା ବି ସେ ଯୋଗିଆଣୀ ହେବେ, ବ୍ୟସ୍ତ ଅଛନ୍ତି। ଆଉ ମିଳନ ବି ଅଛି।
ଠିକ ଅଛି।
ଆଉ ଆସନ୍ତୁ, ଆପଣଙ୍କ ପାଇଁ ଟିକେ ପ୍ରଶ୍ନ ଅଛି, ଆସନ୍ତୁ। ଶୋଇ ପଇଲେଣି ମା ରାଧା, ଦହି ଦୁଗ୍ଧ ବିକ୍ରି ହେଲାନି, ଛେନା ଛିଡ଼ିଗଲା। ଆସନ୍ତୁ। ଆପଣ କହୁଥିଲେ ଯେ ମୋ କ୍ଷୀର ଛିଡ଼ିଗଲେ ମୋର ଲସ୍ ନାହିଁ, ମୁଁ ଛେନା କରିବି, ଘିଅ କରିବି, ଘିଅ ବହୁତ ଦିନ ରହିବେ। ତମର କ୍ଷୀର ଯୋଉ କ୍ଷୀର ଛେନା ଦୁଗ୍ଧ ନେଇ ବହୁତ ଗର୍ବ ନାଇଁ କି? ଏସବୁ ପାଉଛନ୍ତି କୋଉଠୁ?
ଗୋମାତା, ଗୋମାତା।
ଗୋମାତାର 10 ଜନ୍ମ, ଆପଣ ପ୍ରଥମ ପାଞ୍ଚ ଜନ୍ମ କୁହନ୍ତୁ କଥାରେ, ସମୟ ନାହିଁ।
ଗୋମାତାଙ୍କର 10ଟି ଜନ୍ମ।
ଆପଣ ବି କହିବେ ପାଞ୍ଚଟି, ପ୍ରଥମ ପାଞ୍ଚଟି ଆପଣ କହିବେ।
ଆଜ୍ଞା, ଗୋମାତା ପ୍ରଥମେ ଗାୟତ୍ରୀ ଏବଂ ଗାଭୀ ଭାବରେ।
ମୁଁ କହୁଛି ଆଉ ଥରେ ଆପଣଙ୍କୁ ମନେ ପକେଇ ଦଉଛି, ଆପଣ ଗୋପାଳ ପିଲା, ଆମ ଗୋପାଳ ଜାତିର ଗର୍ବ ଆଉ ଗୌରବ। ଏଠି ଅଛନ୍ତି ଭାଗୀରଥି ବାବୁ, ଏଠି ଜଣେ ବେହେରା ବସିଛନ୍ତି, ଜଣେ ନାବିକ ବି ଗୋପାଳ ପିଲା ବସିଛନ୍ତି, ସବୁ ଆସିଛନ୍ତି ଦେଖିବା ଆପଣଙ୍କୁ। ଅଖିଳ ବାବୁ, କପିଳାଠୁ ଆରମ୍ଭ କରନ୍ତୁ। ପ୍ରଥମ କାମଧେନୁ ନୁହଁ, ସେ ହେଇଥିଲା ସେ ସମୁଦ୍ର ମନ୍ଥନରୁ, ତାକୁ ଛାଡ଼ି ଦିଅନ୍ତୁ, କପିଳାଠୁ ଆରମ୍ଭ ହେଇଛି।
କପିଳା, ନନ୍ଦିନୀ, ସୁରଭି।
ସିରିଏଲରେ କୁହନ୍ତୁ, ବାଁ ଡାହାଣ ବୁଲଉଛନ୍ତି। ପ୍ରଥମେ କପିଳା, ତା ଝିଅ
ସୁରଭି, ତାପରେ ନନ୍ଦିନୀ।
ନାଇଁ, ଆପଣ କହିବେନି, ଆପଣ ରାଧା ନୁହନ୍ତି, ଆପଣ କ୍ଷୀର ଦହି ବିକି ନାହାନ୍ତି, ମାଛ କଥା କହିବେ, କହିପାରିବେନି। ସିରିଏଲ ଆପଣ ନା କୁହନ୍ତୁ ପ୍ରଥମ ପାଞ୍ଚଟି।
ଆଜ୍ଞା, କପିଳା, ନନ୍ଦିନୀ।
ସେଇ ତ ଏକା ଡଙ୍ଗାରେ ପାର ହେଲାନି। ଶୁଣନ୍ତୁ, ଠିକ ଅଛି।
ସାର୍, ଏମିତି serial।
କପିଳା Kapila, Kapila କହିଲେ ଠିକ ଅଛି, ତାର ଝିଅ ହେଲା କିଏ? ବଉଳା।
ବଉଳା ଆଜ୍ଞା।
କପିଳା, ବଉଳା, ବିମଳା, ତିତତଳା, ସୁରଭି, ନନ୍ଦିନୀ, ରସା, ସତ୍ୟମୟୀ, ଏସବୁ ଆସନ୍ତି। ଆଉ ପ୍ରାର୍ଥନା, ତାଙ୍କର ଛୁଆ ବି ଅଛି। ମାଇ 50 ଲକ୍ଷ, ଅଣ୍ଡିର 25 ଲକ୍ଷ। ସରିଗଲା। ଆଉ ମିଳନ ଟିକେ ହବ, ଆପଣ ଯିବେ। ମୁକୁଟଟା ମା ଥୋଇ ଦେଇକି ଆସିଲ।
ସାର୍ ଡିକ୍ଲାର କଲେ ଯୋଉ ଯୋଗୀ ପରେ ତ ସାଙ୍ଗେ ସାଙ୍ଗେ ପିନ୍ଧିକି ଆସିହବନି ନା।
ହଉ, ଠିକ ଅଛି। କୃଷ୍ଣ ଭାଇ ଆସନ୍ତୁ। କୃଷ୍ଣ ଭାଇ, ଭାଗୀରଥି ସାର୍, ଆପଣ ଆଗ ଆସିଥିଲେ ବୋଧେ। ଆପଣଙ୍କର କୃଷ୍ଣଙ୍କର ପ୍ରଥମ ଗୁରୁ କିଏ?
ଆଜ୍ଞା।
ଆଉ ପ୍ରଥମ ଗୁରୁ ପାଞ୍ଚଟି ଜିନିଷ ଦେଇଛନ୍ତି। ପ୍ରଥମ ଗୁରୁ ଯିଏ ପାଞ୍ଚଟି ଜିନିଷ ଦେଇଛନ୍ତି, ପ୍ରଥମ ଜିନିଷଟି କଣ କୁହନ୍ତୁ।
ଆଜ୍ଞା, ପ୍ରଥମ ଗୁରୁ କହିଲେ ଗର୍ଗମୁନିକି ବୁଝାଯିବ ବା ସନ୍ଦୀପନୀକୁ ବୁଝାଯିବ।
ଧନ୍ୟବାଦ। ଥାଉ, ଆପଣ କହିବେ ପ୍ରଥମ ଗୁରୁ।
ପ୍ରଥମ ଗୁରୁ ତ ହିନ୍ଦୁ କହିଲେ।
4 ବର୍ଷ 6 ମାସରେ ସେ ଗୁରୁ ଗ୍ରହଣ କରିଥିଲେ। ସନ୍ଦୀପନୀ ଗ୍ରହଣ କରିଥିଲେ। ଯେତେବେଳେ କଂସକୁ ମାରି ଉଗ୍ରସେନକୁ ରାଜା କଲେ, ଗଲେ ଶିକ୍ଷା ପାଇଁ, ସେ 12 ବର୍ଷର କଥା, ତାକୁ ଆମେ ଯିବାନି। 4 ବର୍ଷ 6 ମାସରେ ସେ ଜଣେ ଗୁରୁ କରିଥିଲେ। ପୌର୍ଣ୍ଣମାସୀ ତାଙ୍କୁ ନେଇ ଝୁଟେଇଥିଲେ। ଆଉ ଖୋଲିବେନି, କୁହନ୍ତୁ ଆପଣ।
ସାରେ, ସେ ନିଜେ ନିଜ ଗର୍ଗ ଋଷି।
ନାଇଁ, ସେ ଗୋବର୍ଦ୍ଧନ ମଲ୍ଲ। ସିଏ ଆପଣଙ୍କୁ ପାଞ୍ଚଟି ପଦାର୍ଥ ଦେଇଛନ୍ତି। ଗୋଟିଏ ନାଁ କହୁଛି, ଲମ୍ବା ବାଡ଼ି, ଯାହାର ଲମ୍ବ ହଉଛି 90 ଆଙ୍ଗୁଳ। ଗାଈ ଚରଉଥିଲେ, ତାକୁ ପରେ ବାନା ବାଡ଼ି କଲେ, ଯୋଉ ଆମେ ଅର୍ଘ୍ୟ ଦଉଛେ ବାନା ଧରିକିରି, ତାର ଛାଡ଼ି ଦିଅନ୍ତୁ।
ସାରେ, ଲଉଡ଼ି ଖେଳର ଗୁରୁ ହଉଛନ୍ତି ପ୍ରକୃତ ଗୋବର୍ଦ୍ଧନ ମଲ୍ଲ।
ଗୋବର୍ଦ୍ଧନ ମଲ୍ଲ ଗୋ ଶିକ୍ଷା ଦେଇଥିଲେ ଆରମ୍ଭରେ। ଦେଖେଇବି, ଦେଖିବେ ବହି ଆଡ଼େଇବେ। ଅଚ୍ୟୁତାନନ୍ଦ ଗୋପାଳ କହିଲେ ହ୍ୱାଟ୍ସଆପରେ ପଠେଇଦେବି। ଧନ୍ୟବାଦ। ଏବେ ମିଳନ କରିବା। ଆଉ ବସ୍ତ୍ର ଯୋଉ ଖୋଲ, ଅଳଙ୍କାର ଖୋଲ, ଡଙ୍ଗା ଭାରି ଆଡ଼େ ଯିବାନି ଭାଇ।
ଆଉ ବହୁତ ପାଠ ଅଛି। ତେଣୁ ଆପଣ ଏପଟେ ଅଷ୍ଟସଖୀ ତ ରାଧାକୃଷ୍ଣ, ଏପଟେ ମଧ୍ୟ ଅଷ୍ଟସଖୀ ରାଧାକୃଷ୍ଣ।
ଆଜ୍ଞା।
ଆରମ୍ଭ ଆପଣ କରନ୍ତୁ, ତମର ପଦକୁ ତାଙ୍କର ପଦରେ। ରୁହନ୍ତୁ, ରୁହନ୍ତୁ। ବାଜା ବାଜିବ, ଦି ପଟେ ନାଚ ହବ, ନଦିଆରେ ହରିବୋଲ ହରିବୋଲ ପଡୁଥିବ, ଦର୍ଶକ ଯେମିତି ଠିଆ ହବ। ଚାଲୁ।
64 ବାନ୍ଧେ